30 ଟଙ୍କା ଚିନ୍ତା ଶଙ୍କର ଚିନ୍ତା।
ଆସିଲା ଏହି ବିଦାୟ ଦିନ।
30 ଚିନ୍ତା ଶଙ୍କର।
ବୁଝୁନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଛାତ୍ରଛାତ୍ରୀ, ପାଣି ପବନ ସମସ୍ତେ ଶୁଣିବୁ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ? କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ପୂର୍ବ ସ୍ମୃତି ଜାଗି ଉଠେ ଆଜି ଏ ମନେ, ବିଦାୟ ବେଳାର ଏହି ଦୁଃଖ ଲଗନେ। ଯେଉଁଠି ଥିଲେ ନିଶ୍ଚୟ ରଖିବୁ ମନେ, ଭୁଲି ତ ପାରିବୁ ନାହିଁ ସାରା ଜନମେ। ସମୟର ଦାସ ସାଜି, ସମୟର ଦାସ ସାଜି କଲୁ ଗ୍ରହଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଚନ୍ଦନେଶ୍ୱର ଘରେ କରୁଛୁ ଅଳି, ତୁମ ଚଲା ପଥେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବେ, କ୍ଷମା ଗୁଣରେ ଆଶୀର୍ବାଦ ଢାଳି ଦେବେ ଆମ ମଥାରେ। କରୁଛୁ ପ୍ରଣାମ ମିଶି, କରୁଛୁ ପ୍ରଣାମ ମିଶି ଏ ଶିଶୁଗଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ଅଭୁଲା ଦିନ? ବୁଝୁନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ।
ଆସିବେ ଏବଂ ଅନୁରୋଧ କରିବି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପଦ୍ମପୁରର ଶ୍ରୀଯୁକ୍ତ ସୁରେନ୍ଦ୍ର ସାର୍ ମହୋଦୟଙ୍କୁ ମଧ୍ୟ ସେ ମଞ୍ଚ ଉପରେ ଆସି ନିଜ ସ୍ଥାନ ମଧ୍ୟ ଅଧିକାର କରିବେ, ଏ କାର୍ଯ୍ୟକ୍ରମରେ ସାମିଲ ହେବେ। କରତାଳି ଦେଇ ଆମେ ସ୍ୱାଗତ କରିବା। ବର୍ତ୍ତମାନ ଆମେ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରତିକାନ୍ତ ଦେବତା ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ, ମୁଁ ସମ୍ବର୍ଦ୍ଧନା ଜରିଆରେ, ଏ ପୁଷ୍ପଗୁଚ୍ଛ ଜରିଆରେ ମୁଁ ଆମର ପିଲାମାନଙ୍କୁ ଅନୁରୋଧ କରିଛି, ସ୍ୱାଗତ କରିବେ ସାର୍ଙ୍କୁ। ଏବେ ଆମର କୁନି କୁନି ପିଲାମାନଙ୍କୁ ଆଜିର ଏ ସଭାର, ଏ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶରତ କୁମାର ରାଉତ ସାର୍, ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର, ସମସ୍ତେ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ନିରଞ୍ଜନ ସାହୁ ସାର୍ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା। ଏ ବିଦ୍ୟାଳୟର ଚେୟାରମ୍ୟାନ ସାର୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ ସାର୍ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା ପୁଷ୍ପଗୁଚ୍ଛ ପ୍ରଦାନ ଜରିଆରେ। ମହାବିଦ୍ୟାଳୟ ବେଲବାଡ଼ି ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ କାର୍ତ୍ତିକ ସାର୍ ମହୋଦୟଙ୍କୁ ଆମେ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ପୁଷ୍ପଗୁଚ୍ଛ ପ୍ରଦାନ ଜରିଆରେ ଆମେ ସ୍ୱାଗତ ଜଣାଇବା। ଏ କରତାଳି ଦେବା ସମସ୍ତେ। ଦାସ ହାଇସ୍କୁଲ ପଦ୍ମପୁରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ସାର୍ ମହୋଦୟଙ୍କୁ ଆମେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ତାଙ୍କ ପରେ ପରେ ଯାହାଙ୍କ ପାଇଁ ଏ ସଭା, ଯାହାଙ୍କ ପାଇଁ ଏ ଗାଁ ଆଜି ମାଟି ଝୁରୁଛି, ଆମର ସାର୍, ଅତି ସାର୍, ଅବସରକାଳୀନ ବିଦାୟ ସଭା ସମ୍ବର୍ଦ୍ଧନା ସଭାର ଯିଏ ମୁଖ୍ୟ ଆମର ଯୋଉ ଯାହାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ, ଶ୍ରୀଯୁକ୍ତ ନିରଞ୍ଜନ ସାହୁ ସାର୍ଙ୍କୁ ମଧ୍ୟ ଆମେ ଏ ମଞ୍ଚକୁ ସ୍ୱାଗତ ଜଣାଇବା ପୁଷ୍ପଗୁଚ୍ଛ ପ୍ରଦାନ ଜରିଆରେ। ଏବଂ ତାଙ୍କ ପରେ ପରେ ସଭା ଶେଷରେ ଆମର ଏ ମଞ୍ଚର ମଞ୍ଚାସୀନ ସାର୍ଙ୍କର ଧର୍ମପତ୍ନୀଙ୍କୁ ମଧ୍ୟ, ଆମର ଏ ମ୍ୟାଡାମଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା। ଏବଂ ବ୍ୟାଚ୍ ପ୍ରଦାନ ଜରିଆରେ ଆମର ଅତିଥିମାନଙ୍କୁ ସ୍ୱାଗତ ଜଣାଇବେ।
କିଛି।
ହ୍ୟାଲୋ, ଯାହା ଆମର ସାର୍ଙ୍କୁ ମଧ୍ୟ ଅତିଥିମାନେ ସମ୍ବର୍ଦ୍ଧନା ଜରିଆରେ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି, ବ୍ୟାଚ୍ ପ୍ରଦାନ ଏବଂ ଉତ୍ତରୀୟ ପ୍ରଦାନ। ଆମ ସମସ୍ତଙ୍କର ପ୍ରିୟ ସାର୍ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ସାର୍, ପ୍ରଧାନ ଆଚାର୍ଯ୍ୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁନ୍ଦରିଆ ସାର୍ଙ୍କର ଆଜି ଅବସର କାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକତ୍ରିତ। ସମସ୍ତଙ୍କ ମନରେ ସେଇ ଗୋଟିଏ ନାରା ରହିଛି, ସାର୍ଙ୍କର ଅନୁଷ୍ଠାନ ପ୍ରତି ସେବା, ସାର୍ଙ୍କର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଦିଗରେ ସାର୍ଙ୍କର ଏ ଯୋଉ ଅବଦାନ, ଏ ଗାଁ ମାଟି ଆଜି ଝୁରୁଛି ସାର୍ଙ୍କୁ। କାହିଁକି ଆମେ ସମସ୍ତେ ସେଇ ସରକାରଙ୍କ ନିୟମରେ ବନ୍ଧା। ଯାହା ହଉ, ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି।